ପ୍ରିୟ ବନ୍ଧୁଗଣ, ଅଧିକ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓର ତଳେ ଥିବା ଲାଲି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟିରେ ଦିଅ ହାତ ମାରି। ହେ, ତୁ ଏ ଘଣ୍ଟିରେ କ'ଣ ହାତ ମାରୁଛୁ? ପାପୁ ଆଜ୍ଞା ଦିଦି ନମସ୍କାର। ନମସ୍କାର। ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ? ତୋର ପାଠ ଆଉ ମନ ଅଛି ଟି? ହଁ ଦିଦି, ପୁରା ମନ ଅଛି ପାଠ। ପଚାରୁନାହାନ୍ତି, କ'ଣ ପଚାରିବେ? ଆଚ୍ଛା କହିଲ, ମନେକର ତୁମ ବାପାଙ୍କ ପାଖରେ ଛଅଟି କଦଳୀ ଥିଲା। ଦିଦି, ପ୍ରଶ୍ନ ଭୁଲ ଅଛି ମୋ। ବାପାଙ୍କ ପାଖରେ ଛଅଟା କଦଳୀ ନାହିଁ, ଏତେ କଦଳୀ ତାଙ୍କ ପାଇଁ କୋଉଟା ଆସିଲା? ଆଗ ପ୍ରଶ୍ନ ଶୁଣୁ, ତାପରେ ଉତ୍ତର ଦେବୁ। ଆଜ୍ଞା ଦିଦି, କୁହନ୍ତୁ। ମନେକର ତୁମ ବାପାଙ୍କ ପାଖରେ ଛଅଟି କଦଳୀ ଥିଲା, ସେଥିରୁ ଦୁଇଟି ପଚା ହେଇଗଲା, ଆଉ କେତେଟା ରହିଲା? ଦିଟା କଦଳୀ ପଚା ହେଲା ପରେ ଦିଦି ଆଉ କିଛି କଦଳୀ ରହିବନି। କ'ଣ? ହଁ ଦିଦି, ଦିଟା କଦଳୀ ପଚା ହେଲା ପରେ ଆମ ବାପା ଆଉ ଫୁର୍ସତ ଦେବେନି, ସବୁ କଦଳୀ ଖାଇଦେଇ ବସିବେ। ଆଚ୍ଛା କହିଲୁ, କାହାକୁ ଗରମ କଲେ ସମ୍ପ୍ରସାରିତ ହୁଏ ଓ ଥଣ୍ଡା କଲେ ସଂକୁଚିତ ହୁଏ? ଦିଦି, ବୁଝି ହେଲାନି। ଆରେ, କିଏ ଗରମ ବେଳେ ଲମ୍ବା ହେବ ଆଉ ଥଣ୍ଡା ବେଳେ ଛୋଟ ହବ? ହସିଲୁ କାହିଁକି? ନାଇଁ ଦିଦି, ୟା ଉତ୍ତର ତ ଭାରି ସିରିୟସ୍। ଭାବି ଚିନ୍ତିକି ଦେ ଉତ୍ତର। କ'ଣ ଦିଦି ଭାବି ଚିନ୍ତିକି ଉତ୍ତର ଦେବି? ମୁଁ ତ ଯେତେ ଭାବିଲେ ମୋର ସେଇ କଥାଟା ମନକୁ ଆଉଛି। ତଥାପି ଆପଣ ପଚାରୁଛନ୍ତି ମାନେ ସେଇଟା ହେଇନଥିବ। ଆଉ କ'ଣ ଦିଦି, ଛୁଟି କେମିତି କିରେ ତୋର ସମ୍ପ୍ରସାରିତ ହେଉଛି ଆଉ ସଂକୁଚିତ ହେଉଛି? ଆଜ୍ଞା ଦିଦି, ଗରମ ଦିନେ ଗ୍ରୀଷ୍ମ ଛୁଟିଟା ବଡ଼ ଆଉ ଶୀତ ଦିନେ ଛୁଟିଟା ସାନ। ଏମିତି ହେବାରୁ ଗରମ ଦିନେ ସମ୍ପ୍ରସାରିତ ଆଉ ଥଣ୍ଡା ଦିନେ ସଂକୁଚିତ ହେଉଛି ଛୁଟି। ଦିଦି, ଆଉ ପଚାରିବେ ନା ମୁଁ ଘରକୁ ଯିବି? ହେ ରହ। ଆଚ୍ଛା କହିଲୁ, ଲାଇଟ୍ ଆଉ ସାଉଣ୍ଡ ମଧ୍ୟରୁ କାହାର ସ୍ପିଡ ଅଧିକ? ଲାଇଟ୍ ଆଉ ସାଉଣ୍ଡ ମଧ୍ୟରୁ କାହାର ସ୍ପିଡ ଅଧିକ? ଦିଦି, ୟାର ସଠିକ ଉତ୍ତର ମୁଁ ଜାଣିନି, ହେଲେ ଗୋଟେ କଥା କହିବି। କ'ଣ କହିବୁ? ଦିଦି, ରାତିରେ ନୁହଁ, ଆମ ପଡ଼ିଶା ଘରର ଲାଇଟ୍ ଯେତେବେଳେ ବନ୍ଦ ହୁଏ, ସେତେବେଳେ ତାଙ୍କ ଘରୁ ଖାଲି ସାଉଣ୍ଡ ଶୁଭେ। ସାଉଣ୍ଡ ଶୁଭେ? ହଁ ଦିଦି, ହେଲେ ମୁଁ ସେ ସାଉଣ୍ଡରୁ କିଛି ବୁଝିପାରେନି, ତେଣୁ ମତେ ଲାଗୁଛି ବୋଧେ ସାଉଣ୍ଡର ସ୍ପିଡ ଅଧିକ। କାଇଁ ସକାଳେ ତୁ ତାଙ୍କ ଘରକୁ ଯାଇକି ପଚାରିଲୁନୁ ରାତିରେ କ'ଣ କରୁଛ ବୋଲି? ବାଳୁଙ୍ଗା କୋଟିକାର। ପଚାରିଲି ନା ଦିଦି, ପଚାରିଲି ଯେ ସିଏ କହିଲେ ଆମେ ରାତିରେ କବାଡି ଖେଳୁଛୁ ବୋଲି। ଚୁପ୍ ଚୁପ୍। ଅନେଇଲୁ, ତୋର ଏମିତିଆ ଉତ୍ତର ଶୁଣିକି ମୋ ଛାତି ପୁରା ଖୁସିରେ କୁଣ୍ଢେ ମୋଟ ହେଇଯାଉଛି। ଏ ପରୀକ୍ଷାରେ ତୁ 20 ନମ୍ବର ପାଇବୁ କି ନାହିଁ ମତେ ସନ୍ଦେହ ଲାଗୁଛି। ଦିଦି, ମତେ 40 ନମ୍ବର ଦେଇକି ଆପଣଙ୍କ ଖୁସିକି ଦ୍ୱିଗୁଣିତ କରିଦଉନାହାନ୍ତି, ମୁଁ ବି ପାସ୍ ହେଇଯାଆନ୍ତି।